ରିକ୍ୱେଷ୍ଟ କରିବୁ ଭାଇଙ୍କୁ, ଆମକୁ ଆଟଲିଷ୍ଟ ଗୋଟେ ସ୍କୋପ୍ ଦିଆଯାଉ। ନୂଆ ତ କହିପାରିବାନି, ଭାଇ ବହୁତ ଆଗରୁ ଆକ୍ଟିଂ କରୁଛନ୍ତି। ଲାଇକ୍ ଆମେ ଏବେ ରିସେଣ୍ଟଲି ଷ୍ଟାର୍ଟ କରୁଛୁ ଜିନିଷ ଗୁଡ଼ାକ, ଭାଇ କିନ୍ତୁ ବହୁତ ଆଗରୁ ଆକ୍ଟିଂ କରୁଛନ୍ତି, ତ ନୂଆ କହିପାରିବାନି। ଯେଉଁ ବିଗୁଲ ବୋଲି ଗୋଟେ ମୁଭି କରୁଛନ୍ତି, ସେମାନଙ୍କର ମୁଭିଟାର ଯେଉଁ ଟ୍ରେଲରଟା ଲଞ୍ଚିଂ କରୁଛନ୍ତି, it's really unique content ସେମାନେ କହିବା ହିସାବରେ। ଏବେ ଯାଏଁ ତ ଆମେ ସମସ୍ତେ ମିଶି ଗୋଟିଏ ଥରରେ ଟ୍ରେଲର ଦେଖିବା। ହୋପଫୁଲି ମାନେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଜିର ଯେଉଁ ଅଡ଼ିଏନ୍ସ ଗେଦର ହେଇଛନ୍ତି, ଆମେ ଜଣାପଡ଼ୁଛି ଅଡ଼ିଏନ୍ସ ବି ଚାହୁଁଛନ୍ତି କି ଇଣ୍ଡଷ୍ଟ୍ରି ଆଗକୁ ଯାଉ।
ଆଚ୍ଛା, ଏ ଯୋଉ ଅନୁଭବଙ୍କ ପାଇଁ ଗୋଟେ କ୍ରେଜିନେସ୍ ଅଲଗା ପ୍ରକାରର ଦେଖାଯାଏ, ଏଇଟା କାହିଁକି ଅନୁଭବଙ୍କ କ୍ଷେତ୍ରରେ ଏତେ କାହିଁକି ଦେଖାଯାଏ? ସେ ଯାହା ଫିଲ୍ମ କଲେ ବି ଲୋକମାନଙ୍କର ଟିକେ ଭିଡ଼ ହେଇଯାଏ।
ଦେଖ, The name itself representing who are you, sorry, who you are. Like Anubhav, it means what you're feeling. Like industry ରେ ଯୋଉ ଟାଇମରେ ଅନୁଭବ ଭାଇ ଏଣ୍ଟ୍ରି ମାରିଲେ, ଏ ଯେ ଛୋଟିଆ ଆକ୍ଟର ହିଁ ଏଣ୍ଟ୍ରି ମାରିଥିଲେ, ତ ଗୋଟେ ଛୋଟିଆ ଆକ୍ଟରରୁ ସୁପରଷ୍ଟାର ହେବାର ଜର୍ଣ୍ଣିଟା ଲୋକଙ୍କୁ ବହୁତ ମାନେ କ'ଣ ଯେ ଇନ୍ସପାୟାର କରୁଛି। ତ ସେ ଇନ୍ସପିରେସନଟା ଆଉ ସମ୍ଭବ ଆକ୍ଟିଂରେ କନଭର୍ଟ ହେଇଛି, ତ ସେ ଜିନିଷଟା ପାଇଁ ହିଁ ଲୋକ ଆକ୍ସେପ୍ଟ କରୁଛନ୍ତି ଅନୁଭବ ଭାଇ।
ଆଚ୍ଛା, ଏଥିରେ ବି ଜଣେ ନୂଆ ହିରୋ ମାନେ ଦେବା ଯିଏ, ସେ ଅନୁଭବଙ୍କ ସହିତ ଅଛନ୍ତି, ତାଙ୍କର ଫ୍ୟୁଚର ପାଇଁ କ'ଣ?
ଦେଖନ୍ତୁ, ନୂଆ ତ କହିପାରିବାନି, ଭାଇ ବହୁତ ଆଗରୁ ଆକ୍ଟିଂ କରୁଛନ୍ତି। ଲାଇକ୍ ଆମେ ଏବେ ରିସେଣ୍ଟଲି ଷ୍ଟାର୍ଟ କରୁଛୁ ଜିନିଷ ଗୁଡ଼ାକ, ଭାଇ କିନ୍ତୁ ବହୁତ ଆଗରୁ ଆକ୍ଟିଂ କରୁଛନ୍ତି, ତ ନୂଆ କହିପାରିବାନି। He is having a great talent and having a great future. କ'ଣ ପାଇଁ ନା ଲାଇକ୍ ଯେଉଁ ପ୍ରକାରର ମୁଭିଟା କରୁଛନ୍ତି, ମୁଭିର ଯେଉଁ ଟିଜରଟା କାଟିଛନ୍ତି, especially the color correction, the edit, each and everything, especially the sound effects, each and everything is just next level.
ବୋଧହୁଏ ଅନୁଭବଙ୍କ ଫିଲ୍ମରେ ଏଇଟା ଗୋଟେ ଜିନିଷ କି ଆମେ କୋଉଠି ବାଛି ପାରିବାନି, କୋଉଠି ଟିକେ ଭୁଲ ତ୍ରୁଟି ଏସବୁ।
ଦେଖନ୍ତୁ, ତ୍ରୁଟି ବାଛିବା ଆଉ ରିପ୍ରେଜେଣ୍ଟ କରିବା, ଦେଖନ୍ତୁ ଆମେ କହିପାରିବାନି କି ଭୁଲ ହେବନି, ଭୁଲ ହୁଏ। ଇଭେନ୍ ଅନୁଭବ ଆରମ୍ଭ କରିକି ରଜନୀକାନ୍ତ ଯାଏଁ ଭୁଲ ହୁଏ ସମସ୍ତଙ୍କର, କିନ୍ତୁ ଭୁଲଟା ଯେଉଁ ରେକ୍ଟିଫାଏ କରାଯାଏ ସେଇଟା ବହୁତ ମ୍ୟାଟର କରେ। ଏସ୍ପେସିଆଲି ଅନୁଭବ ଭାଇଙ୍କ କେସ୍ରେ ସେ ବହୁତ ଜାଗାରେ ଯେଉଁ ଭୁଲଟା ପାଷ୍ଟଲି ହେଇଛି ସେ ଜିନିଷଟା ରେକ୍ଟିଫାଏ କରନ୍ତି, ଯେଉଁଟା ପାଇଁକି ଆମେ କହିପାରିବା କି ଭୁଲଟା ହୁଏନି, ଭୁଲଟା ଦେଖାଯାଏନି।
ଓକେ, ଅନୁଭବଙ୍କ ପାଇଁ ଗୋଟେ ବ୍ରହ୍ମପୁରିଆ ଷ୍ଟାଇଲରେ କିଛି ଗୋଟେ ହଉ।
ଭାଇ ଧନ୍ୟବାଦ ଆପଣ ବରମ୍ ପୁର୍ ଆସିଥିବାରୁ, ବରମ୍ ପୁର୍ ଆପଣଙ୍କର ଅପେକ୍ଷାରେ ଥିଲା। ଆଉ ଏସ୍ପେସିଆଲି ଖାଲି ବରମ୍ ପୁର୍ ନାହିଁ, ବ୍ରହ୍ମପୁରର ପ୍ରତ୍ୟେକଟି କଳାକାର ଆପଣଙ୍କର ଅପେକ୍ଷାରେ ଅଛନ୍ତି। ଆଉ ଗୋଟେ ରିକ୍ୱେଷ୍ଟ କରିବି ଆପଣଙ୍କୁ ଅନ୍ ବିହାଫ୍ ଅଫ୍ ବରମ୍ ପୁର୍, ଦେଖନ୍ତୁ you became the superstar, we all respect you. ଆପଣ ବି ଟ୍ରାଏ କରନ୍ତୁ, ଖାଲି ବରମ୍ ପୁର୍ ନୁହଁ, ଓଡ଼ିଶାରେ ଯିଏ ବି କଳାକାର ଅଛନ୍ତି ତାଙ୍କୁ ଆଗକୁ ନେବା ପାଇଁ ଏସ୍ପେସିଆଲି ଆପଣ ବି ଗୋଟିଏ ଷ୍ଟେପ୍ ଆଗକୁ ଆସନ୍ତୁ। ଯେମିତି ଆଜି ଗୋଟେ ଷ୍ଟେପ୍ ନେଇକି ଆସିଲେ ବରମ୍ ପୁର୍ ଲୋକଙ୍କ ସହିତ ମିଶିବା ପାଇଁ, ସେମିତି ବହୁତ ଲୋକଙ୍କ ସହିତ ଟିକେ ଆଉ ଏକ୍ସଟ୍ରା ମାନେ ମିଶିବା ପାଇଁ ଟ୍ରାଏ କରନ୍ତୁ, ଯେଉଁଟା ଫଳରେ କି ଯେଉଁ କଳାକାର ଯେଉଁ କେତେଟା ଜିନିଷ ନା, କଳା ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ଏବେ କ'ଣ କରୁଛୁ ନା, ଆମେ ଗୋଟେ ଛୋଟିଆ ମୋବାଇଲଟେ ଧରିକି କରୁଛୁ ଭାଇ, ଆମ ପାଖରେ ରେଡ୍ ଲଗେଇବା ପାଇଁ ପଇସା ନାହିଁ, ତ ଆମକୁ ଆଗକୁ ଯିବା ପାଇଁ ବି ସ୍କୋପ୍ ଦରକାର। ତ ଆମେ ଯଦି କହିବା ଅନୁଭବ ଭାଇ ବି ଗୋଟେ ଛୋଟିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ହିଁ ଆରମ୍ଭ କରିକି ଏତିକି ଦୂର ଆସିଲେ, ତ ଭାବୁଛି ଆମ ଷ୍ଟ୍ରଗଲ୍ଟା ଭାଇ ଭଲସେ ବୁଝିପାରିବେ। ଆମକୁ ବି ଇନ୍ ଫ୍ୟୁଚର୍ ଗୋଟେ ଚାନ୍ସ ମିଳିବ କି ଆମେ ବି ଆଗକୁ ଯାଇପାରୁ, ମେ ବି ସୁପରଷ୍ଟାର ହେଇପାରୁ ନ ହେଇପାରୁ, ସେଇଟା ଆମ ଭାଗ୍ୟ ଉପରେ ଡିପେଣ୍ଡ। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବୁ ଭାଇଙ୍କୁ, ଆମକୁ ଆଟଲିଷ୍ଟ ଗୋଟେ ସ୍କୋପ୍ ଦିଆଯାଉ। ଆଉ ଭାବୁଛି ଭାଇ ଏ ଜିନିଷଟାକୁ ବୁଝିବେ।
ଆଚ୍ଛା, ଆମେ ଟିକେ ଭାଇଙ୍କି ଜାଣିବା। ଭାଇ, ଆପଣଙ୍କ ନାଁ?
ଓରିଜିନାଲ ନାଁଟା କହିନି, ଇନଷ୍ଟା ଆଇଡ଼ିଟା କହିବି?
ଓରିଜିନାଲ।
ସତ୍ୟନାରାୟଣ ଦାସ।
ସତ୍ୟନାରାୟଣ ଦାସ। ଇନଷ୍ଟାଗ୍ରାମରେ କ'ଣ ରହିଛି?
ଭାଇନା ବରମ୍ ପୁର୍।
ଓକେ, ଏଇ ଯୋଉ ଭାଇନା ବରମ୍ ପୁର୍ କ'ଣ ଚାନ୍ସ କଥା କହୁଥିଲେ?
ଭାଇନା ଅଫ୍ ବରମ୍ ପୁର୍ ଯେଉଁ ଚାନ୍ସ କଥାଟା କହୁଥିଲେ, ଦେଖନ୍ତୁ ଆପଣ ଆସିକି ମୋ ଆଗରେ କ୍ୟାମେରାଟା ଲଗେଇଲେ କି ବୁମ୍ଟା ଲଗେଇଲେ, it means you are giving me a chance to represent myself. ଏ ଯେଉଁ ରିପ୍ରେଜେଣ୍ଟେସନଟା ହେଉଛି ଚାନ୍ସ। ଗୋଟେ କଳାକାର ଚାହେଁ ଗୋଟେ ପ୍ଲାଟଫର୍ମ। ଆମକୁ ଇନଷ୍ଟା ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଦେଇଛି, ମନା ନାହିଁ, କିନ୍ତୁ ବଡ଼ ପରଦାକୁ ନେବା ପାଇଁ ଏ ଇନଷ୍ଟା ୟୁଟ୍ୟୁବ୍ ଥ୍ରୁରୁ ଆହୁରି କେତେଟା ଜିନିଷ ଦରକାର, ଲାଇକ୍ ଗୋଟେ ବଡ଼ ସେଲେବ୍ ବି ଦରକାର ଯିଏ ସପୋର୍ଟ କରିବ, ବ୍ୟାକ୍ ସାଇଡ଼୍ ସପୋର୍ଟ ଦରକାର ସମସ୍ତଙ୍କୁ। ଆଉ ରହିଲା ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି, ରାଜା ଭାଇ ଗୋଟେ ଜିନିଷ ଅଲରେଡ଼ି ପ୍ରୁଫ୍ କରିସାରିଲେଣି, 50 ଦିନ ଚାଲିଲା ଦଶମ, ଏବେ ବି ଚାଲିଛି, ତ ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି। ତ ଏସ୍ପେସିଆଲି କହିବାକୁ ଗଲେ ଅନୁଭବ ଭାଇ ସିଏ he is a superstar, ତ ସିଏ ଯଦି ଚାନ୍ସ ଦେଇପାରିବେ ବହୁତ ପିଲାଙ୍କୁ କାମ ମିଳିପାରିବ, ଏଇଟା ହେଉଛି କଥା।
ଆଚ୍ଛା, ଏଇ ଯୋଉ ଗୋଟେ କଥା କହୁଥିଲେ ଯେ ୟୁଟ୍ୟୁବର ମାନେ କ'ଣ ଫିଲ୍ମ କରିବେ, ସେଇଟା ଦଶମ ହିଁ ପ୍ରମାଣ କରି ଦେଖେଇଦେଲା ନା?
ଦେଖନ୍ତୁ, ୟୁଟ୍ୟୁବର ମାନେ କ'ଣ ଫିଲ୍ମ କରିବେ ନା, ୟୁଟ୍ୟୁବ ହେଉଛି ଗୋଟେ ପ୍ଲାଟଫର୍ମ ଭାଇ। ଗୋଟେ କଳାକାର କ୍ୟାମେରା ଆଗରେ ଯାହା ଦେଖାଉଛି ସେଇଟା ଯେତେବେଳେ ରେଡ୍ କ୍ୟାମେରା ଆଗରେ ଦେଖେଇବ କି ନହେଲେ ଗୋଟେ ବହୁତ ବଡ଼ କ୍ୟାମେରା ଆଗରେ ଦେଖେଇବ, ଯେତେବେଳେ ସେଇଟା ବଡ଼ ପରଦାରେ ପଡ଼ିବ ନା, ସେଇଟା ହିଁ ୟୁଟ୍ୟୁବଟା ମାନେ ଗୋଟେ ୟୁଟ୍ୟୁବର କନଭର୍ଟ ହେବ କେଉଁଟାରେ, ଗୋଟେ ୟୁଟ୍ୟୁବର କନଭର୍ଟ ହେବ ଗୋଟେ ସେଲିବ୍ରିଟି। ତ ୟୁଟ୍ୟୁବର ସେଲିବ୍ରିଟି ବହୁତ କିଛି ଅଲଗା ନାହିଁ। ଆମେ ମେ ବି ଛୋଟିଆ କ୍ୟାମେରା ଆଗରେ କରୁଛୁ, ସେମାନେ ବଡ଼ କ୍ୟାମେରା ଆଗରେ କରୁଛନ୍ତି, ବାସ୍।
ଓକେ ଭାଇନା, ଗୋଟେ ଡାଇଲଗ ହେଇଯାଉ, ବ୍ରହ୍ମପୁରୀ ଡାଇଲଗ।
ବ୍ରହ୍ମପୁରିଆ ଡାଇଲଗ୍ ଦେଖନ୍ତୁ, ଗୋଟେ ଜିନିଷଟା ଲୋକ ଏସ୍ପେସିଆଲି ଆଜି ଗୋଟେ ଜିନିଷ କ୍ଲିୟର କରିବାକୁ ଚାହୁଁଛି ନା, ବ୍ରହ୍ମପୁରୀ ଆ ବୋଲିକିରି କିଛି ନାହିଁ। ଯେମିତି ସମ୍ବଲପୁରର ଭାଷାଟା ଆଉ ସମ୍ବଲପୁରିଆ, ବ୍ରହ୍ମପୁରିଆ ସେମିତି କିଛି ନାହିଁ। ମାନେ କ'ଣ, ଆମେ ଯେଉଁ ୱେ ଅଫ୍ ରିପ୍ରେଜେଣ୍ଟେସନ୍ ଗୋଟେ ଜିନିଷଟା ଦେଖନ୍ତୁ, ଯାହା ଲାଙ୍ଗୁଏଜଟା ତା ପାଇଁ ମିଠା ହିଁ।
ତଥାପି ଗୋଟେ ମିଠା ଅଛି ତା ଦେହରେ।
ଏବେ ସମ୍ବଲପୁରକୁ ଯାଇକି ଆପଣ ଏ ଜିନିଷଟା କହିବେ ସମ୍ବଲପୁରିଆ ଲାଙ୍ଗୁଏଜଟା ବହୁତ ଭଲ, ସମ୍ବଲପୁର ଲାଙ୍ଗୁଏଜର ଗୋଟେ ମିଠା ଅଛି, ସବୁ ଲାଙ୍ଗୁଏଜର ଗୋଟେ ମିଠା ଅଛି। We are representing our self in a manner ଯେଉଁଟାକୁ କି ଆପଣମାନେ କହନ୍ତି ବ୍ରହ୍ମପୁରିଆ ବୋଲିକିରି। ଏସ୍ପେସିଆଲି ଗୋଟେ ଜିନିଷଟେ କହି ଆମେ ଏପଟକୁ କ'ଣ କହୁଛନ୍ତି ଆପଣ ନର୍ମାଲ ଏପଟେ ସେପଟେ ଏ ଟାଇପ୍ର ଜିନିଷଟା ଆମେ କହୁଛୁ ଇନ୍ଦି ସିନ୍ଦି କହୁଛୁ। ମାନେ କ'ଣ ଏମିତି ଜିନିଷଟାକୁ ଆମେ ଇନ୍ଦି କହୁଛୁ। ଲାଇକ୍ ଦେଖନ୍ତୁ, ଆମେ ଗୋଟେ କୋଷ୍ଟାଲ ଏରିଆରେ ରହୁଛୁ ଯେଉଁଟାକି ମାନେ କ'ଣ ଯେ କହିବାକୁ ଗଲେ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ଲାଗୁଛି। ସେଇ ପାଇଁ କ'ଣ ନା ଆମର ଗୋଟେ ତେଲୁଗୁ ଏକ୍ସେଣ୍ଟଟା ଗୋଟେ କ୍ରିଏଟ୍ ହେଇଯାଇଛି। ବ୍ରହ୍ମପୁର ଏକ୍ସେଣ୍ଟ କିଛି ନାହିଁ, ଅଲ୍ ଓଭର ଓଡ଼ିଶା ଗୋଟିଏ ହିଁ ଏକ୍ସେଣ୍ଟ କାମ କରେ, ବାସ୍ ଓଡ଼ିଆ, that's ଇଟ୍।
ଗୋଟେ ଡାଇଲଗ ହବନି?
ହେଇପାରିବ। ତମେ ଯେମିତି କହିଲ ଭଲ କଲ କିଏ, ତମେ ଯେମିତି କହିଲ ଏ ଗୋଟେ ବ୍ରହ୍ମପୁରିଆ ଲାଙ୍ଗୁଏଜର ଡାଇଲଗ ଗୋଟେ କୁହ, ଏଇଟା ତମେ ଭଲ କଲ। ଏଇଟା ମୁଁ ଯଦି କହି ଭାଇ ତମେ ଯେମିତି କହିଲ ବ୍ରହ୍ମପୁରିଆଟା ଅଲଗା କରିକିରି ଏଇଟା ତମେ ଭଲ କଲ, ଏଇଟା ଆଗ ଓଡ଼ିଆ। Thank you.